ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଉପସ୍ଥିତିରେ ବିଜେଡି ସଦର ବ୍ଲକ ସଭାପତି ବିଭୁ ପ୍ରସାଦ ଦେହୁରୀ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ତାଙ୍କ ସହିତ କାଇମାଟି, ନାଗିଆପସି, ବେଲଟିକିରି, ଗୋବିନ୍ଦପୁର, ଶଙ୍କରପୁର ପଞ୍ଚାୟତର ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମୂହ ଶତାଧିକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଭୁ ପ୍ରସାଦ କହିଛନ୍ତି, ଦଳବଦଳ ଏକ ପ୍ରକ୍ରିୟା, ସରକାରୀ ଦଳରେ ସାମିଲ ହୋଇ ସଂଗଠନକୁ ଆହୁରି ମଜବୁତ କରିବି। 2024 ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିଥିଲା, ସେତେବେଳେ 4 ଜୁନ୍ ବିଜେଡି ଶୂନର ନାରାକୁ ଦୋହରାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କାରଣ 4 ଜୁନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଢେଙ୍କାନାଳ ଆସୁଛନ୍ତି, ତା ପୂର୍ବରୁ ଆଜି ମହାମିଶ୍ରଣ ପର୍ବରେ ଜିଲ୍ଲାର ସବୁ ବ୍ଲକରୁ ବିଜେଡି ଏବଂ କଂଗ୍ରେସର ଅନେକ ନେତା ଏବଂ କର୍ମୀ ବିଜେପିରେ ସାମିଲ ହେଲେ। 4 ଜୁନ୍ ଢେଙ୍କାନାଳରେ ବିଜେଡି ଶୂନ ହେବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
2036 ସୁଦ୍ଧା ଗୋଟେ ବିକଶିତ ରାଜ୍ୟ ନିର୍ମାଣ ହୋଇପାରିବ, ଏ ବିଶ୍ୱାସ ନେଇ ସେମାନେ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ମୋ ପାର୍ଟିରେ, ଆମ ପାର୍ଟିରେ। ମୋର ବିଶ୍ୱାସ, ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବା କାରଣରୁ ଭାରତୀୟ ଜନତା ପାର୍ଟି ଆଜି ଆହୁରି ଶକ୍ତିଶାଳୀ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ହେବ, ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।